ଆମ ଜେଜେ, ଆମ ବାପା ରକ୍ତ ଦେଇଛନ୍ତି, ଆମେ ଏ ଦେଶ ପାଇଁ ଆମର ଜୀବନ ଦେବୁ।
ଏ ପ୍ରତି ଘରୁ ଗୋଟେ ଗୋଟେ କଂଗ୍ରେସ କର୍ମୀ ବାହାରିବ, ଏ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବ।
ରାହୁଲ ଗାନ୍ଧୀଙ୍କ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ।
କଂଗ୍ରେସ ଡରିବା ଲୋକ ନୁହଁ। ଏ ଦେଶକୁ ସ୍ୱାଧୀନ କରେଇଛି କିଏ? କଂଗ୍ରେସ ପାର୍ଟି।
କଂଗ୍ରେସ ଦଳ କେବେ ଭୟଭୀତ ହେଇନି।
ଦେଖନ୍ତୁ, ପରିବର୍ତ୍ତନ ହେବନି ଆପଣ କହିପାରିବେନି। ପରିବର୍ତ୍ତନ ଯଦି ହେଇନଥାନ୍ତା, 24 ବର୍ଷ ସରକାର ଯାଇନଥାନ୍ତା।
ବିଜେପି ସରକାରର ବାରବାର ଇଡି ଚଢ଼ାଉକୁ ନେଇକି ଆଜି ଯୁବ କଂଗ୍ରେସ ନେତାମାନେ ଆଜି ଚଢ଼ାଉ କରିଛନ୍ତି, ଇଡି ଅଫିସକୁ ଘେରାଉ କରିଛନ୍ତି ଆଉ ବ୍ୟାରିକେଡ୍ ଭାଙ୍ଗିକି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ଏଠି ଦେଖିପାରୁଥିବେ, ଅଲରେଡ଼ି ପୋଲିସ ମାନେ ତାଙ୍କୁ ଅଟକାଉଛନ୍ତି। ଏ ବିକ୍ଷୋଭ କେତେ ଦୂର ଯାଉଛି ଦେଖିବା। ଅଲରେଡ଼ି ବହୁତ ଜୋରସୋରରେ ଚାଲିଛି ଏଠି ବିକ୍ଷୋଭ। ଏଠି ଆପଣମାନେ ଦେଖିପାରୁଥିବେ କେମିତି ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ ପାଇଁ ସମନ କରୁଛି, ତା ଜବାବ ମାଗିବାକୁ ଆଜି ଇଡି ଅଫିସ ଆମେ ଆସିଥିଲୁ। ଏବଂ ଆଗାମୀ ଦିନରେ ଯଦି ଏଭଳି ଭାବରେ ବିଜେପି କରାଯାଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ବିଜେପି ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଓଡ଼ିଶାରେ ପୁରାଇ ଦେବୁନି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଜୋରଦାର ବିରୋଧ କରାଯିବ।
आज जिस तरह से भारतीय जनता पार्टी के नेतृत्व वाली सरकार एक बदले के राजनीति का हिस्सा बनकर जो ईडी और सीबीआई को यूज करके राहुल जी और सोनिया जी के खिलाफ झूठी चार्जशीट दाखिल की है, उसके खिलाफ आज ओडिशा के भुवनेश्वर नहीं कि ओडिशा के प्रत्येक गांव में, हर जिले में, हर तहसील में, हर असेंबली में पूरे जोर शोर से भारतीय युवा कांग्रेस की ओर से आंदोलन किया जाएगा। और ओडिशा ने पूरे देश में आज बीजेपी सरकार के विरुद्ध आंदोलन हो रहे हैं, जो कि मोदी सरकार के खिलाफ संसद में राहुल जी ने महंगाई के बारे में और बेरोजगारी के बारे में आवाज़ उठा रहे हैं। इसके लिए मोदी सरकार आज डर रही है। इसके लिए राहुल जी के खिलाफ ये झूठे चार्जशीट फाइल करने का काम मोदी सरकार आज कर रही है।
କଂଗ୍ରେସକୁ ହେରେସ୍ କରିବା ପାଇଁ ଏ ଇଡି ଅଫିସକୁ ନେଇକି ବିଜେପି ସରକାର ଜବରଦସ୍ତି କଂଗ୍ରେସକୁ ଡରାଇବା ପାଇଁ କଂଗ୍ରେସର ବଡ଼ ବଡ଼ ନେତାଙ୍କୁ ଜେରା କରୁଛି। ଆଗରୁ ତ ଜେରା ସରିଛି, ଆଗରୁ ତ ପଚରା ଉଚରା ସବୁ ସରିଛି, ଘଣ୍ଟା ଘଣ୍ଟା ନେଇକି ସବୁ ପଚାରିଥିଲେ, ଚାର୍ଜସିଟ୍ ଆଇଥିଲା, ସବୁ ଜିନିଷ ତ କିଛି ନଥିଲା। ଏବେ ଜବରଦସ୍ତି କ'ଣ ପାଇଁ? କଂଗ୍ରେସ ଯେତେବେଳେ ଗ୍ରୋ କରୁଛି, ଲୋକଙ୍କ କଥା ପାଇଁ ନ୍ୟାୟ ଲଢ଼ୁଛି, ସେ ସମୟରେ ଜବରଦସ୍ତି କଂଗ୍ରେସକୁ ଡିପ୍ରେସ୍ କରିବା ପାଇଁ ଏସବୁ ଜିନିଷ କରୁ। କଂଗ୍ରେସ ଡରିବା ଲୋକ ନୁହଁ। ଏ ଦେଶକୁ ସ୍ୱାଧୀନ କରେଇଛି କିଏ? କଂଗ୍ରେସ ପାର୍ଟି। ଯେଉଁମାନେ ଇଂରେଜକୁ ହେଲ୍ପ କରୁଥିଲେ, ତାଙ୍କ ଶରଣ ଯାଇଥିଲେ, ଆଜି ସେମାନେ ସରକାର ଯାଇଛନ୍ତି, ସେମାନେ ଡରାଉଛନ୍ତି। ଏମିତି ତାଙ୍କର ଇଂରେଜ ତାଙ୍କର ବାପା ଭଳିଆ ଲୋକ, ସେ ଡରେଇ ପାରିଲେ ନାହିଁ। ଏମାନେ କିଏ? ଆମେ ତାଙ୍କୁ ଡରିବା ଲୋକ ନୁହଁ, କିଛି ନୁହଁ। ଆଜି ସରକାର ତାଙ୍କର ଅଛି, କାଲି ଆମର ସରକାର ହେବ। ସେ ଜିନିଷ ଭୁଲନ୍ତୁନି ସେମାନେ। ଏ ଗୋଟେ କଥା କହିବି, ଆଉ କିଛି କହିବିନି।
ଦେଶରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଗୋଟେ ସେଣ୍ଟ୍ରାଲ ଏଜେନ୍ସିକୁ ଗୋଟେ ପଲିଟିକାଲ ପାର୍ଟି ତାର ୱିପନ୍ ଭାବରେ ବ୍ୟବହାର କରୁଛି। ଦେଶର 140 କୋଟି ଜନତାଙ୍କର ସ୍ୱର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସେମାନଙ୍କ ନାଁରେ ଯେଉଁ ମିଥ୍ୟା ଚାର୍ଜସିଟ୍ ଦାଖଲ କରିଛି ଇଡି, ତାକୁ ସମ୍ପୂର୍ଣ୍ଣ ଦେଶବାସୀ ନାପସନ୍ଦ କରୁଛନ୍ତି। ଆମେ ଆଜି ଯୁବ କଂଗ୍ରେସ ଚେତାଇ ଦେବା ପାଇଁ ଆସିଛୁ ଯେ ଇଡି ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଇଣ୍ଡିପେଣ୍ଡେଣ୍ଟ ବଡି, ଆପଣ ଗୋଟେ ପଲିଟିକାଲ ପାର୍ଟିର ବ୍ୟବହାରକାରୀ ଜିନିଷ ନୁହେଁ। ତେଣୁ ଆପଣ କେଉଁପରି ଭାବରେ ଗୋଟେ ମିଥ୍ୟା କେସ୍ରେ ମିଥ୍ୟା ଚାର୍ଜସିଟ୍ ଦାଖଲ କରିବେ? ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ ଆମେ ନାପସନ୍ଦ କରୁଛୁ ଏବଂ ଚେତାଇ ଦେଉଛୁ ଯେ ଇଡି ଯଦି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ ନେବ, ଦେଶବ୍ୟାପୀ ନିଆଁ ଜଳିବ, ଦେଶବ୍ୟାପୀ ବିରୋଧ ହେବ। ଏହାର ସୁରକ୍ଷା ନରେନ୍ଦ୍ର ମୋଦି ଦେଇପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ବିରୋଧୀ ଦଳର ନେତାମାନଙ୍କୁ, ବିଶେଷ କରି କଂଗ୍ରେସ ଦଳର ନେତାମାନଙ୍କ ଉପରେ ଇଡି ଆକ୍ସନ୍ ନେଉଛି। କାହିଁ ଯେଉଁମାନେ ଆପଣଙ୍କର ୱାସିଂ ମେସିନ୍ରେ ଧୋଇ ଯାଇଛନ୍ତି, ଯେଉଁମାନେ କରପସନ୍ କରୁଛନ୍ତି, ସେମାନଙ୍କ ନାଁରେ ଆଉ ଚାର୍ଜସିଟ୍ ନାହିଁ, ସେମାନଙ୍କୁ ଆଉ ଡକାଯାଉ ନାହିଁ, ସେମାନଙ୍କୁ ଆଉ ଜେରା କରାଯାଉ ନାହିଁ। କେବଳ କଂଗ୍ରେସ ପାର୍ଟିର ନେତାମାନଙ୍କୁ ଡାକି ଜେରା କରାଯାଉଛି। ଏହାକୁ ବରଦାସ୍ତ କରାଯିବ ନାହିଁ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଯୁବ କଂଗ୍ରେସ ନିନ୍ଦା କରୁଛି।
ଦେଖନ୍ତୁ, ବାରମ୍ବାର ନୁହେଁ, 4 ବର୍ଷ 5 ବର୍ଷ ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀକୁ, ସୋନିଆ ଗାନ୍ଧୀକୁ ବାରମ୍ବାର ଜେରା କରାଯାଉଛି। 50 ଘଣ୍ଟାରୁ ଅଧିକ ସମୟ ଇଡି ଆଉ ସିବିଆଇ ଜେରା କରୁଛି, କିନ୍ତୁ କୌଣସି ନିଷ୍ଫଳ ପାଉନାହିଁ। ଯେତେବେଳେ ରାହୁଲ ଗାନ୍ଧୀ କୌଣସି ରାଜ୍ୟରେ ପୂର୍ବରୁ ନିର୍ବାଚନ ହୁଏ କି ନିର୍ବାଚନ ପ୍ରସ୍ତୁତି କରାଯାଏ କି କଂଗ୍ରେସକୁ ଗୋଟେ ସଂଗଠିତ କରିବା ପାଇଁ କାମ କରନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ରାଜ୍ୟରେ ଇଡି ଆକ୍ଟିଭ୍ ହେଇଯାଏ। ଏ ଇଡି 292 ଜଣଙ୍କ ନାଁରେ କେସ୍ କରିଛି, କିନ୍ତୁ ମାତ୍ର 2 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ କରିଛି। ମାନେ ଇଡି କେତେ ସ୍ୱଚ୍ଛ ତାହା ଆପଣମାନେ ଜାଣିଛନ୍ତି ଆଉ ଗଣମାଧ୍ୟମର ବନ୍ଧୁମାନେ ବି ଜାଣିଛନ୍ତି, ଲୋକମାନେ ବି ଜାଣିଗଲେଣି। ଇଡି ଗୋଟେ ବିଜେପି ଦଳର ଗୋଟେ ଛାମୁଆ ସଂଗଠନ ହିସାବରେ କାମ କରୁଛି। ଇଡି ଆଉ ସିବିଆଇ ଡାହାଣ ତ ବାହାନ୍ତ ହିସାବରେ କାମ କରୁଛି। ତ କଂଗ୍ରେସ ଦଳ ସବୁବେଳେ ନ୍ୟାୟର କଥା କୁହେ, ସତ୍ୟର କଥା କୁହେ। ଆମେ ଏବେ ବି କହୁଛୁ, ଯଦି ରାହୁଲ ଗାନ୍ଧୀ ଦୋଷୀ, ତାହେଲେ ତାଙ୍କୁ ଜେଲ୍ ହାଜତକୁ ପୁରାଯାଉ। 5 ବର୍ଷ 10 ବର୍ଷର ସରକାରରେ କାହିଁକି ଚୁପ୍ ବସିଛନ୍ତି? ପୁରେଇ ଦେବା କଥା, କାହିଁକି ପୁରେଇ ପାରନ୍ତି? ତାମାନେ ସେମାନେ ଦୋଷ କରୁନାହାନ୍ତି। ଜାଣି ଶୁଣିକି ରାଜନୈତିକ ଅଭିସନ୍ଧି ରଖି ଗୋଟେ ଲୋକର ଇମେଜକୁ ନଷ୍ଟ କରିବା ପାଇଁ ଗୋଟେ ପ୍ରାୟୋଜିତ ନାଟକ ଚାଲିଛି। ଏ ନାଟକ ବିରୁଦ୍ଧରେ ଆନ୍ଦୋଳନ। ଦେଖନ୍ତୁ, ଫଳ କେବେ ମିଳେନି, ପ୍ରତିବାଦ କଲେ ପରିବର୍ତ୍ତନ ହୁଏ। ଆମ କାମ ପ୍ରତିବାଦ କରିବା, ପ୍ରତିବାଦ କଲେ ପରିବର୍ତ୍ତନ ହେବ। ଆମେ ଜାଣିଛୁ ପରିବର୍ତ୍ତନ ଆସିବ। ଯେତେବେଳେ ଫାର୍ମର୍ସ ମାନେ ବସିଥିଲେ, ସମସ୍ତେ କହୁଥିଲେ ଯେ କିଛି ପରିବର୍ତ୍ତନ ହେବନି, ବଟ୍ ସେ କଳା ଆଇନ କାନୁନକୁ ବନ୍ଦ କରିବା ପାଇଁ ମୋଦି ସରକାରକୁ ବାଧ୍ୟ କଲେ ଫାର୍ମର୍ସ ମାନେ। ତ ଆନ୍ଦୋଳନ ହେବା ଦରକାର, ଆନ୍ଦୋଳନ ମାଧ୍ୟମରେ ବନ୍ଦ ହେବ ସବୁ ଜିନିଷ।
ଆମେ ଚାହୁଁଛୁ ସତ୍ୟର ହଉ, ଯାହା ଇଡି କରୁଛି ଭୁଲ ଜିନିଷ। ଇଡି ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ସରକାରୀ ସଂସ୍ଥା, ସରକାରୀ ସଂସ୍ଥା ସରକାରୀ ସଂସ୍ଥା ହିସାବରେ କାମ କରୁ, ଦଳର ମୁଖପାତ୍ର ଦଳର ବ୍ୟବସ୍ଥା ଭିତରେ ଆସି ନ କାମ କରୁ। ଯଦି 292 କେସ୍କୁ ଦେଖାଯାଏ, ତାହେଲେ ଲାଗିବ ଯଦି ଇଡି ଦଳ ବିଷୟରେ ହିଁ କାମ କରୁଛି। ଯଦି କଂଗ୍ରେସ ସରକାର ଯେତେ ବର୍ଷ ହେଲାଣି ଥିଲା, ଯଦି ଇଡି କି ଆଉ ସିବିଆଇକୁ ଏମିତି ୟୁଜ୍ କରିଥାନ୍ତା, ତାହେଲେ ମୋଦି ତାଙ୍କ ଜୀବନ କେବେ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ, ଅମିତ ଶାହ କେବେ ଆସିପାରିନଥାନ୍ତେ। କାରଣ ଗୋଟେ ଏତେ ବଡ଼ ଦଳ, ବିଜେପି ଦଳରେ କିଛି ନଥିଲା, ହଠାତ୍ ଗୋଟେ ଦଳ, ବିଶ୍ୱର ସବୁଠୁ ବଡ଼ ଦଳ, ସବୁଠୁ ବ୍ୟୟବହୁଳ ଦଳ, ସବୁଠୁ ବଡ଼ ପାର୍ଟି ଅଫିସ୍, କେଉଁଠୁ ଆସୁଛି ଏଗୁଡ଼ିକ ସବୁ? ଏସବୁ ପଇସା କାହାର? କଂସେଇଖାନାର ପଇସା ଆଉ ଆମର ଇଏର ପଇସା, ଇଲେକ୍ଟ୍ରାଲ ବଣ୍ଡର ପଇସା। ଯିଏ ନ ଦେବ ସେ ତା ଉପରେ ଆକ୍ରମଣ କରିବେ। ସରକାର କେବଳ କିଛି ବିତ୍ତଶାଳୀ ଲୋକଙ୍କ ପାଇଁ ସରକାର। ଆଜି ଆଦାନୀ ସବୁ ନେଇଗଲେ। ଦେଖନ୍ତୁ, ପରିବର୍ତ୍ତନ ହେବନି ଆପଣ କହିପାରିବେନି। ପରିବର୍ତ୍ତନ ଯଦି ହେଇନଥାନ୍ତା, 24 ବର୍ଷ ସରକାର ଯାଇନଥାନ୍ତା। ପରିବର୍ତ୍ତନ ହେବ, ଚେଷ୍ଟା କଲେ ପରିବର୍ତ୍ତନ ହେବ। ଆମେ ସଂଘର୍ଷ ରାଜରାସ୍ତାରେ କରୁଛୁ, ଆଗାମୀ ଦିନରେ, ବିଗତ ଦିନରେ ବି କରୁଥିଲୁ, ଏବେ ବି କରୁଛୁ। ଏ ସଂଘର୍ଷ 2029 ନିର୍ବାଚନ ପର୍ଯ୍ୟନ୍ତ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଏ ମିଛୁଆ ସରକାର, ଯେଉଁ ସରକାର ଏବେ ଏଇଠି ଅଛି, ଏ ମିଛୁଆ ସରକାରକୁ ନ ଫୋପାଡ଼ିଲା ପର୍ଯ୍ୟନ୍ତ ଚାଲିବ। ସେ 5000 କଂଗ୍ରେସ କର୍ମୀ ନାଁରେ କେସ୍ ଦିଅନ୍ତୁ କି 10,000 କଂଗ୍ରେସ କର୍ମୀ ନାଁରେ କେସ୍ ଦିଅନ୍ତୁ, ଏ ପ୍ରତି ଘରୁ ଗୋଟେ ଗୋଟେ କଂଗ୍ରେସ କର୍ମୀ ବାହାରିବ, ଏ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବ।
ଦେଖନ୍ତୁ, ଏ ବିଜେପି ସରକାର ଯେଉଁଭଳି ଭାବରେ କଂଗ୍ରେସର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି ଇଡି ସିବିଆଇ ଦ୍ୱାରା, ତା ବିରୁଦ୍ଧରେ ଏ ଆନ୍ଦୋଳନ ଜୋରଦାର ଧରିବ। ରାହୁଲ ଗାନ୍ଧୀଙ୍କ ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ହେବ। ସେଇପାଇଁ ଆମେ ଗୋରାକୁ ଡରିନୁ, ଏ ଚୋରଙ୍କୁ ଡରିବୁ ନାହିଁ। ଇଂରେଜକୁ କଂଗ୍ରେସ ଦଳ ଏ ଭାରତବର୍ଷରୁ ଉପାଡ଼ି ଫିଙ୍ଗି ଥିଲା, ଆଜି ବିଜେପିକୁ ଏ ଭାରତବର୍ଷରୁ ଉପାଡ଼ି ଫିଙ୍ଗା ହେବ। ସେଥିପାଇଁ ଡରି ନାହିଁ କି ଡରି ନାହିଁ, ସେଥି ପର୍ଯ୍ୟନ୍ତ ଲଢ଼େଇ ହେବ, ଶେଷ ବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ ହେବ।
ଆମ ଜେଜେବାପା ରକ୍ତ ଦେଇଛନ୍ତି, ଆମେ ଜୀବନ ଦେବୁ କଂଗ୍ରେସ ପାଇଁ।
ଏବଂ ବିଜେପି ପାଇଁ ଏଇଟା ଚେତାବନୀ, ଇଡି ସିବିଆଇକୁ ଆପଣ ଅସ୍ତ୍ର କରନ୍ତୁ ନାହିଁ। ଆଗାମୀ ଦିନରେ ଏ ସାଧାରଣ ଜନତା, ସାଧାରଣ ଯୁବକ ଉଚିତ ଜବାବ ଦେବେ। ଏ ଇଡି ସିବିଆଇ ଘରୁ ବାହାରିବାକୁ ଲୁଚିବେ।
ଆମର ଜେଜେ, ଆମ ଜେଜେ, ଆମ ବାବା ରକ୍ତ ଦେଇଛନ୍ତି, ଆମେ ଏ ଦେଶ ପାଇଁ ଆମର ଜୀବନ ଦେବୁ। ଯେଉଁ ପର୍ଯ୍ୟନ୍ତ ଆମ ରକ୍ତରେ କଂଗ୍ରେସ ଦୌଡ଼ୁଛି, ଆମେ ରାହୁଲ ସାର୍ ସହିତ ସାଥିରେ ରହିବୁ। ଜୟ କଂଗ୍ରେସ।
ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରିକିରି ରାଜୀବ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଶହୀଦ ହେଇଛନ୍ତି। କଂଗ୍ରେସ ଦଳ କେବେ ଭୟଭୀତ ହେଇନି। ଯେତେ ସିବିଆଇ ଇଡି ଡରେଇଲେ ମଧ୍ୟ କଂଗ୍ରେସ କେବେ ଡରିନି। ଯୁବକମାନେ ଆଜି ଯେଉଁ ଡାକରା ଦେଇଛନ୍ତି ଇଡି ଅଫିସ ଘେରାଉ କରିବା ପାଇଁ, ତାହିଁରେ ନରେନ୍ଦ୍ର ମୋଦି ଜାଣିବା ଦରକାର ଯେ ଗାନ୍ଧୀ ପରିବାରର ସେ ଗୋଟେ ବାଳବଙ୍କା ବି କରିପାରିବେ ନାହିଁ।
ଦେଖିପାରୁଥିଲେ ବିକ୍ଷୋଭ କେତେ ଜୋରସୋରରେ ଲାଗିଛି। ଜୟପୁର ବିଧାୟକ ତାରା ବାହିନୀପତି ମଧ୍ୟ କହିଛନ୍ତି, ଯେଉଁଠି ଆମେ ଗୋରା ସରକାରଙ୍କୁ, ଗୋରାଙ୍କୁ ଡରିନୁ, ଆଜି ଏ ସରକାରଙ୍କୁ ଆମେ ଡରିବୁ ନାହିଁ। ଆଉ ଆଗକୁ ଦେଖିବା, ବାକି ରହିଲା କ'ଣ ରହୁଛି, ପରିବର୍ତ୍ତନ ହେଉଛି ନା ନାହିଁ, ଏ ବିକ୍ଷୋଭ କେତେ ଦିନ ଲାଗି ରହିଛି, ଲାଗି ରହିବ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ସଞ୍ଜିତାଙ୍କ ରିପୋର୍ଟ, ସୂଚନା ଟିଭି 24x7।